ଗତକାଲି 18, ଆଜି 16, 2 ଦିନରେ 34 ଜଣଙ୍କ ଜୀବନ ନେଲାଣି ବଜ୍ରାଘାତ। ମୃତକଙ୍କ ପରିବାର ଲାଗି 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦ୍ବେଗଜନକ ବନ୍ୟା ପରିସ୍ଥିତି, 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। 4 ଦିନ ପରେ ବି ବିପନ୍ନଙ୍କ ପାଖରେ ସାହାଯ୍ୟ ପହଞ୍ଚିନଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ଓଟିଭି। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ବୋମାମାଡ଼ ଟେକାମାଡ଼ ପ୍ରତିବାଦରେ 12 ଘଣ୍ଟିଆ ବୁର୍ଲା ବନ୍ଦ। ଏପଟେ ପିଜି ଛାତ୍ରଙ୍କ ସମାନ୍ତରାଳ ଆନ୍ଦୋଳନ। ମନ୍ତ୍ରୀ କହିଲେ ଆପୋଷ ସମାଧାନ ଲାଗି ଚାଲିଛି ପ୍ରୟାସ। ଚିନ୍ତା ବଢ଼ାଉଛି ପିଆଜ ଦର ଉପରେ ଅଙ୍କୁଶ ଲଗାଇବାକୁ ବ୍ୟବସାୟୀଙ୍କ ସହ ଯୋଗାଣ ବିଭାଗର ଆଲୋଚନା। ହୋର୍ଡିଂ ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଇନ ଜାଲରେ ଅଧିକ ଫସିଲେ ଅର୍ଥତତ୍ତ୍ୱ ମାଲିକ ପ୍ରଦୀପ ସେଠୀ। ଚିଟଫଣ୍ଡ ଠକେଇକୁ ନେଇ ଆଉ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଅନ୍ୟ ମାମଲାରେ ପୂର୍ବରୁ ହୋଇଥିଲା 7 ବର୍ଷର ସଜା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ସାମ୍ନାକୁ ଆସିଲା ଚୀନ ଦାଦାଗିରିର ଆଉ ଏକ ନମୁନା। ଉତ୍ତରାଖଣ୍ଡ ଚମୋଲି ଅଞ୍ଚଳକୁ ପଶି ଆସିଥିଲେ 50ରୁ ଅଧିକ ଚୀନା ସୈନ୍ୟ। ଘଟଣାକୁ ନେଇ ନୂଆଦିଲ୍ଲୀର ଉଦ୍ବେଗ। ଏନ୍ଡିଏ ସହ ମିଶି ସରକାର ଗଢ଼ିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିଲେ ନୀତିଶ। କହିଲେ ପିଏମ୍ ମୋଦିଙ୍କ ସହ ମୁକାବିଲାର ତାକତ ଆଉ କାହାର ନାହିଁ, 19ରେ ବି ମୋଦି ରାଜ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବର। ରାଜ୍ୟରେ ବଜ୍ରପାତର ବିପତ୍ତି। ଆଜି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ପଡ଼ି 16 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଭିନ୍ନ ସ୍ଥାନରେ ବଜ୍ରପାତରେ 18 ଜଣଙ୍କର ଜୀବନ ଯାଇଥିଲା। ଫଳରେ 2 ଦିନ ଭିତରେ ବଜ୍ରପାତରେ ରାଜ୍ୟରେ 34 ଜଣଙ୍କର ମୃତ୍ୟୁ ଘଟିଲାଣି। ଆଠଗଡ଼ର କଦଳୀବାଡ଼ ଦୋରଡ଼ ମାଣିପୁର ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିଶ୍ଚିନ୍ତ କୋଇଲି ବ୍ଲକ ତେନ୍ତଲପୁରରେ ସ୍ୱାମୀର ମୃତ୍ୟୁ ହୋଇଛି, ସ୍ତ୍ରୀ ଅବସ୍ଥା ଗୁରୁତର ରହିଛି। ସେହିପରି ଖୋର୍ଦ୍ଧା ଝିଙ୍କିଝାରି ଗାଁରେ 14 ବର୍ଷର ଜଣେ ବାଳକ, ବାରିପଦା ବଡ଼ସାହି ବ୍ଲକ ଆରପଟା ଗାଁରେ ଜଣେ, ପୁରୀ ଅସ୍ତରଙ୍ଗରେ ଜଣେ ଏବଂ ଦେବଗଡ଼ ଟାଇଁସର ନିକଟରେ ଜୁଆଳି ଭଙ୍ଗା ସ୍କୁଲର ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱର ଧଉଳି ନିକଟ ଜୟପୁର ପାଟଣା ଗାଁରେ ଜଣେ ଯୁବତୀ ଏବଂ ଅନ୍ଧାରୁଆ ପଞ୍ଚାୟତ ଦାସପୁର ଗାଁର ନିବାସ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ ଆଠଗଡ଼ ରାସରସିକପୁର ୟୁଜିଏମ୍ଇ ସ୍କୁଲ ଉପରେ ବଜ୍ରପାତ ହେବାରୁ 8 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ବଜ୍ରପାତରେ ଗତକାଲି ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପରିବାର ପିଛା 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁଠି ବଜ୍ରପାତ, କେଉଁଠି ବନ୍ୟାର ବିପତ୍ତି। କେନ୍ଦ୍ରାପଡ଼ାରେ ଏବେ ବି ଉଦ୍ବେଗଜନକ ରହିଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ବନ୍ୟାରେ ଜିଲ୍ଲାର 31ଟି ପଞ୍ଚାୟତର 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକ। 4 ଦିନ ଧରି ଲୋକେ ପାଣି ଘେରରେ ରହିଥିଲେ ବି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ରିଲିଫ ଦିଆଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଦୁର୍ଦ୍ଦଶାରେ ବନ୍ୟା ବିପନ୍ନ। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରାପଡ଼ା ଧୋୟା ଅଞ୍ଚଳରେ ବନ୍ୟାର କରାଳ ରୂପ। ବଢ଼ିରେ ବୁଡ଼ିଛି ଗାଁ ଗଣ୍ଡା, ଘରଦ୍ୱାର, ରାସ୍ତା ବୁଡ଼ିଛି, କୂଅ ନଳକୂଅ ସବୁ ବୁଡ଼ିଛି। ଅନେକ ସ୍ଥାନରେ ଉଚ୍ଚା ପିଣ୍ଡା ଥିବା ଘର ଅବଶ୍ୟ ବନ୍ୟା ଦାଉରୁ ବଞ୍ଚିଯାଇଛି। ହେଲେ ଘରୁ ବାହାରିବାର ଉପାୟ ନାହିଁ। ପିଲାଙ୍କ ସ୍କୁଲ ବନ୍ଦ, ବଜାର ସଉଦା ବନ୍ଦ, ଗାଈ ଗୋରୁଙ୍କ ଚରିବା ବି ବନ୍ଦ। 4 ଦିନ ହେଲାଣି ବଢ଼ି ପାଣିରେ ରୁନ୍ଧି ହୋଇଯାଇଛି ଲୋକଙ୍କ ଜୀବନଯାତ୍ରା।
ପାଣି ଗାଈ ବାଛୁରୀ ହଇରାଣ ହେଉଛନ୍ତି, ମଣିଷ ହଇରାଣ ହେଉଛନ୍ତି, ଖାଇବା ପିଇବାକୁ ପାଣି ନାହିଁ, ଖାଇବାକୁ ନାହିଁ କିଛି, ଆଉ ହଇରାଣ ହଉନୁ।
ବନ୍ୟା ଆସିଲେ ଅଟକିଯାଏ ଏମାନଙ୍କର ଜୀବନ। ବଢ଼ି ପାଣି ଛାଡ଼ିଯାଏ, ହେଲେ ଗୋଳି ପାଣି ବାଟ ଭୁଲିଯାଏ। ଗାଁ ଦାଣ୍ଡରୁ ଛାଡ଼ିବାକୁ ନା ଧରେନି।
ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ବନ୍ୟାରେ ଆଳି ବ୍ଲକର 16, ପଟ୍ଟାମୁଣ୍ଡାଇ ବ୍ଲକର 14 ଓ କେନ୍ଦ୍ରାପଡ଼ା ବ୍ଲକର ଗୋଟିଏ ପଞ୍ଚାୟତରେ ଏମିତି ସ୍ଥିତି। ସବୁଠାରୁ ବଡ଼ ସମସ୍ୟା ସାଜିଛି ପିଇବା ପାଣି ଓ ପଶୁ ଖାଦ୍ୟ। ଲୋକଙ୍କ ପାଖରେ ସାଇତା ଖାଦ୍ୟ ବି ସରି ସରି ଆସିଲାଣି। ହେଲେ ଅଭିଯୋଗ ହେଉଛି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା ନାହିଁ କି ଯୋଗାଯୋଗ ପାଇଁ ପର୍ଯ୍ୟାପ୍ତ ଡଙ୍ଗା ବ୍ୟବସ୍ଥା ବି ନାହିଁ। ଜରୁରୀ ସ୍ଥିତିରେ କେବଳ ଏମିତି ସବୁ ଭେଳା ଭରସା।
ତାଙ୍କ ପାଖରେ ସୂଚନା ମଧ୍ୟ ପହଞ୍ଚି ସାରିଛି ଏବଂ ସେ ଦେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିଲିଫ କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋରୁ ଗାଈ ଛେଳି ମେଣ୍ଢା ପାଖରୁ ଆରମ୍ଭ କରି ସମସ୍ତେ ଘର ଭିତରେ ପଶୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 4 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଖରସ୍ରୋତାର ପାଣି ଏବଂ ବ୍ରାହ୍ମଣୀ ପାଣି ତାଣ୍ଡବ ରଚିଛି ଏବଂ ବିଭିନ୍ନ ସ୍ଥାନରେ ଜଳଘେର ମଧ୍ୟରେ ଲୋକ ରହିଛନ୍ତି।
ଆଉ ଇଏ ବଢ଼ି ବୁଡ଼ା ଫସଲର ସ୍ଥିତି। ପାଣିରେ ଭେଳା ଭେଳା ହୋଇ ଭାସୁଛି କଖାରୁ। 4 ଦିନ ତଳେ ଯେଉଁ କ୍ଷେତରେ ସୁନାର ଫସଲ ଖେଳୁଥିଲା, ସେଠି ଏବେ ଅକାତ କାତ ପାଣି। ଫଳରେ ଚିନ୍ତାରେ ଚାଷୀକୂଳ।
ବିରି ଚାଷ କରିଥିଲି, ବିରି ନଷ୍ଟ ହେଇଗଲା, ସେ ଗଲା। କଖାରୁ 2 ଏକର କରିଥିଲି, ସେ ବି ସବୁ ନଷ୍ଟ ହେଇଗଲା। 70 ଗଉଣୀ ବିହନ ତଳା ପକେଇଥିଲି, ସେ ଜଳମଗ୍ନ ହେଇ ରହିଛି।
କେବଳ ଗାଁ ନୁହେଁ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ମଧ୍ୟ ଲୋକଙ୍କ ହାଲ ବେହାଲ। ଏଠାକାର ପ୍ରାୟ 11ଟି ୱାର୍ଡ ବାସିନ୍ଦା ପାଣି ଘେରରେ। କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ରମାକାନ୍ତ ମହାପାତ୍ରଙ୍କ ସହ ପ୍ରବୀର ନାୟକ, ପ୍ରଭାତ ପରିଡ଼ା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ ଓ ଏହାର ଶାଖା ଖରସ୍ରୋତା ନଦୀର ବନ୍ୟାରେ ଜିଲ୍ଲାର 9ଟି ବ୍ଲକର 112ଟି ଗାଁ ଜଳମଗ୍ନ ହୋଇପଡ଼ିଥିଲା। ଏବେ ଦୁଇ ନଦୀର ଜଳସ୍ତର କମିବା ପରେ ଗାଁଗୁଡ଼ିକରୁ ବନ୍ୟା ଜଳ ଛାଡ଼ିବାରେ ଲାଗିଛି। ହେଲେ ଏବେ ବି ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାରୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି। ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ ଜମି ସବୁ ବନ୍ୟା ଜଳରେ ବୁଡ଼ି ରହିଛି। ଅନେକ ସ୍ଥାନରେ ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ବନ୍ୟା କମିଥିଲେ ବି ଏପର୍ଯ୍ୟନ୍ତ ବହୁ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହେଉଛି।
ଆଉ ଆମେ ତ ଗରିବ ଲୋକ, କିଛି ଆମକୁ ସାହାଯ୍ୟ ତ ହେଲାନି। ଆଉ ଏମିତି ଆମେ ଚଳୁଛୁ, ଆଉ କ'ଣ? ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି, ସେ ନେଶା ନିପା କରି ରହୁଛୁ, ଆଉ କ'ଣ? ଏମିତି ଆଉ ଖାଇବାକୁ ବି ନାହିଁ ଘରେ।
ପାଣି ଛାଡ଼ିଲା ପରେ ଆମେ ଜାଣିପାରିଲୁ, ଆମେ ବି ତୋଳିବା ପାଇଁ ପ୍ରସ୍ତୁତ ହେଇପାରିଲୁନୁ। ବିଲରେ ଯାଇକି ପହଞ୍ଚିଲା ବେଳକୁ ଆଉ ଗୋଡ଼ ହାତ ପାଉନାହିଁ। ଛୋଟ ଛୋଟ ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ତାଙ୍କୁ ମୁଁ କେମିତି ବର୍ତ୍ତମାନ ପାଠ ପଢ଼େଇବି, କେମିତି ମୋ କୁଟୁମ୍ବ ନିର୍ବାହ କରିବି, ସେଇ ହେଉଛି ମୁଣ୍ଡ ବିନ୍ଧାର କାରଣ।
ଯେଉଁ ଆମର ଘାଇ ସୃଷ୍ଟି ହେଇଥିଲା 2 ଦିନ ତଳେ ବରୀ ବ୍ଲକରେ, ସେଠି କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। ତାକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଳି ଆଉ ପଟ୍ଟାମୁଣ୍ଡେଇ ଅଞ୍ଚଳର କିଛି ଅଞ୍ଚଳ ବନ୍ୟା ଘେରରେ ରହିଛି। କିନ୍ତୁ ଯେହେତୁ 4 ଫୁଟ ତଳକୁ ପଳେଇଲାଣି ଏବଂ ପାଣି ଶୀଘ୍ର ଛାଡ଼ୁଛି, ସେ ଅଞ୍ଚଳରୁ ମଧ୍ୟ ବହୁତ ଶୀଘ୍ର ପାଣି ଖସିଯିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ଜଟିଳ ହେଉଛି ବୁର୍ଲା ବଡ଼ ମେଡିକାଲ ବିବାଦ। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟରକୁ ଟେକା ପଥର ମାଡ଼ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ଆକ୍ରମଣରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରଙ୍କ ଗିରଫ ଦାବି କରି ଆଜି ଲୋକେ 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଥିଲେ। ସେପଟେ ନିଜ ଜିଦ୍ରେ ଅଟଳ ରହି ସମାନ୍ତରାଳ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏସବୁ ଭିତରେ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ରହିଥିବା ବେଳେ ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ସବୁ ପକ୍ଷଙ୍କୁ ଡାକି ଏବେ ଆଲୋଚନା କରୁଛନ୍ତି ସ୍ଥାନୀୟ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ।
ଜଟିଳ ହେଉଛି ଭିମସାର ବିବାଦ। ନିର୍ଦ୍ଦେଶକଙ୍କୁ ନେଇ ଲାଗି ରହିଛି ଛକାପଞ୍ଝା। ନାରାବାଜି ଏବଂ ବିକ୍ଷୋଭ ସହ ଲୋକଙ୍କ ବନ୍ଦ ପାଳନ ଯୋଗୁଁ ଦିନ ତମାମ ଠପ୍ ହୋଇଗଲା ବୁର୍ଲାର ଜୀବନଯାତ୍ରା। ଆଉ ଏ ହେଉଛି ତାହାର ଚିତ୍ର। ସୁନସାନ ଦୋକାନ ବଜାର, ଗାଡ଼ି ଚଳାଚଳ ବି ବନ୍ଦ। ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଆକ୍ରମଣ କରିଥିବା ଡାକ୍ତର ତଥା ଛାତ୍ରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଗିରଫ ଦାବି କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ସାଧାରଣ ଲୋକଙ୍କ ସହ ବ୍ୟବସାୟୀ ଏବଂ ବିଭିନ୍ନ ସାମାଜିକ ସଂଗଠନ।
ଡାକ୍ତରମାନଙ୍କୁ ସେକେଣ୍ଡ ଭଗବାନ ବୋଲି ଲୋକ ଭାବନ୍ତି, କିନ୍ତୁ ସେମାନେ ଯେଉଁ ଗୁଣ୍ଡାଗର୍ଦି ଇଏ କରୁଛନ୍ତି, ବୁର୍ଲାବାସୀ ସେଟାକୁ ବରଦାସ୍ତ କରିବେ ନାହିଁ।
ଏଇ ଯେଉଁ ଆକ୍ରୋଶମୂଳକ ଭାବରେ ଆକ୍ରମଣ, ଏଇଟା ଆକ୍ରମଣ ନୁହଁ, ତାମାନେ ଗୋଟେ ଆଣ୍ଟି ସୋସିଆଲ ଲୋକଙ୍କଠୁ ବି ଏମାନେ ହୀନ ହେଇଗଲେଣି।
ଏପଟେ ତେଜିଛି ପିଜି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗୋଟିଏ ପଟେ ମୁହଁରେ କପଡ଼ା ବାନ୍ଧି ମେଡିକାଲ ଛାତ୍ରୀଙ୍କ ଶୋଭାଯାତ୍ରା ତ ଅନ୍ୟପଟେ ଧାରଣାରେ ବସିଛନ୍ତି ଛାତ୍ରମାନେ। ଓମେନ୍ସ ହଷ୍ଟେଲରେ ଅଶ୍ଳୀଳ ପୋଷ୍ଟର ମାରି ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ମେଡିକାଲ ଛାତ୍ରୀ। ଆଉ ଏହାର ପ୍ରତିବାଦ ସହ ସୁରକ୍ଷା ଦାବି କରି ଆଜି ରାଲିରେ ଯାଇ ବୁର୍ଲା ଫାଣ୍ଡିରେ ଏତଲା ଦେଇଛନ୍ତି ଛାତ୍ରୀମାନେ। ସେହିପରି ଆନ୍ଦୋଳନକାରୀ ପିଜି ଛାତ୍ରଛାତ୍ରୀ ସେମାନଙ୍କ ବିରୋଧରେ ମିଥ୍ୟା ଆକ୍ରମଣ ଅଭିଯୋଗ ଆଣିଥିବା ନିର୍ଦ୍ଦେଶକଙ୍କୁ ଗିରଫ ଦାବି ଉଠାଇଛନ୍ତି। ତେବେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ଯିବାବେଳେ ନିର୍ଦ୍ଦେଶକଙ୍କୁ ବିରୋଧ କରିଥିଲେ ସେମାନେ। ସେପଟେ ବୁର୍ଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଳାବ୍ୟାଚ୍ ପିନ୍ଧିଛନ୍ତି ବୁର୍ଲା ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ସମେତ ଏସ୍ସିବି ପିଜି ଛାତ୍ର, ହାଉସ୍ ସର୍ଜନ ଓ ଏମବିବିଏସ୍ ଛାତ୍ରଛାତ୍ରୀ।
Director should be arrested. ଆମକୁ କ'ଣ ଏଇଠି ସିକ୍ୟୁରିଟି ଦିଆହଉଛି? ଆମକୁ ପବ୍ଲିକ ଅଗେନ୍ଷ୍ଟ, ମାନେ ସେମାନେ ସିଏ ପବ୍ଲିକକୁ ଟୋଟାଲି ପ୍ରୋଭୋକ୍ କରୁଛନ୍ତି।
ପିଲାମାନଙ୍କ ଏଗେନଷ୍ଟରେ ଯେଉଁ ଟାଇପ୍ର ଏଫଆଇଆର୍ ଦିଆଗଲା, ତାଙ୍କର କ୍ୟାରିୟର ପ୍ରତି ଯେମିତି ପ୍ରଶ୍ନବାଚୀ ସୃଷ୍ଟି କରାଗଲା, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆମେ ତାଙ୍କ ସପୋର୍ଟରେ ଆଜି ବ୍ଲାକ୍ ବେଜ୍ ପିନ୍ଧୁଛୁ।
ଏଇଟା ମୁଁ ଏକା ୱାନ୍ ମ୍ୟାନ୍ ଫୋର୍ସ, ବାକି ସମସ୍ତେ ଲାଗିଛନ୍ତି। ସବୁ ଦେଖାଯାଉ ସତ୍ୟର ବିଜୟ ହେବ ନା ମିଥ୍ୟାର ବିଜୟ ହେବ।
ଏଭଳି ଆନ୍ଦୋଳନାତ୍ମକ ସ୍ଥିତିରେ ଭିମସାରରେ କେମିତି ହେବ ରୋଗୀ ସେବା, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଥିବା ବେଳେ ଆଗକୁ ଆନ୍ଦୋଳନ ଜାରି ରହିଲେ ରୋଗୀ ସେବା ପ୍ରଭାବିତ ହେବା ସମ୍ଭାବନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ ଚାଲିଛି।
ମେଜରିଟି କାମ ସେମାନେ କରୁଥିଲେ। ବର୍ତ୍ତମାନ ଆମର ସିନିୟର ଷ୍ଟାଫ୍ ସେ କାମ କରୁଛୁ ଆମେ। ନେଡ଼ିଗୁଡ଼ କୋହଣିକି ବୋହିଯିବ, ଆମେ ସେତେବେଳେ ସିଡିଏମ୍କୁ ମାଗିବୁ ଏକ୍ସଟ୍ରା ମ୍ୟାନ୍ ପାୱାର ଦିଅ କି ଆମକୁ ଏକ୍ସଟ୍ରା ଡାକ୍ତର ଦିଅ ମାଗିବୁ। ଏପର୍ଯ୍ୟନ୍ତ ଆମର ସେ କଣ୍ଟ୍ରୋଲ ବାହାରେ ହେଇନାହିଁ।
ଏ କଥାକୁ ସମାଧାନ କରିବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ଭିତରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ ଆବଶ୍ୟକୀୟ ପଦକ୍ଷେପ ନେଇକି ସମସ୍ୟାର ସମାଧାନ କରିବା ପାଇଁ।
ବିମ୍ସାରେ ଏଭଳି ବିବାଦ ଲାଗି ରହିଥିବା ବେଳେ ଆଜି ଏମ୍ସିଆଇ ଟିମ୍ ପହଞ୍ଚି ଭିତ୍ତିଭୂମି ତଦାରଖ କରିଛି। ତା ସହ ଟିମ୍ ସଦସ୍ୟ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଓଙ୍କ ସହ ସଞ୍ଜୟ କୁମାର ଜେନା, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ପିଆଜ ଦର। ସପ୍ତାହକରେ କିଲୋ ପ୍ରତି ଦର ବଢ଼ିଛି 7 ଟଙ୍କା। ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଏନେଇ ଆଜି ଖାଦ୍ୟ ଯୋଗାଣ ବିଭାଗ ବ୍ୟବସାୟୀ ସଂଘ ସହ ଆଲୋଚନା କରିଛି। ଚଳିତ ବର୍ଷ ରାଜ୍ୟରେ ପ୍ରଚୁର ପିଆଜ ଅମଳ ହୋଇଥିଲା। ତେବେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ କିଲୋ ପ୍ରତି 3ରୁ 5 ଟଙ୍କାରେ ପିଆଜ ବିକିଥିଲେ। ଏବେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନା ଗାଁର ରଙ୍ଗାଧର ପ୍ରଧାନ 2 ମାସ ତଳେ 20 କ୍ୱିଣ୍ଟାଲ ପିଆଜ ଅମଳ କରିଥିଲେ। କିଛି ପିଆଜ ସଢ଼ି ଯାଇଥିଲା। ବଳକା ପିଆଜ କିଲୋ ପିଛା 5 ଟଙ୍କାରେ ବିକ୍ରି କରିଥିଲେ। ଏବେ କିନ୍ତୁ ସ୍ଥିତି ପୁରା ଓଲଟା। 5 ଟଙ୍କାରେ ପିଆଜ ବିକ୍ରି କରୁଥିବା ରଙ୍ଗାଧର ଏବେ ନିଜେ 20 ଟଙ୍କା ଦେଇ ପିଆଜ କିଣୁଛନ୍ତି। ସେପଟେ ଗାଁରେ ଥିବା ପିଆଜ ଗୋଦାମ ଆଉ ଗୋଦାମ ହୋଇନାହିଁ। ପିଆଜ ସଂରକ୍ଷଣ ପାଇଁ ଥିବା ଗୋଦାମ ସ୍ଥାନ ରହିଛି କେବଳ ଘରଟିଏ। କେବଳ ବଲାଙ୍ଗୀର ନୁହେଁ, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାରେ ଏବେ ପିଆଜ ଦର ଆକାଶ ଛୁଆଁ। ଅଭିଯୋଗ ହେଉଛି ସଂରକ୍ଷଣ ପାଇଁ ଗୋଦାମ ନାହିଁ ଆଉ ସରକାରଙ୍କ ଦୂରଦୃଷ୍ଟି ବି ନାହିଁ।
5 ଟଙ୍କା ରେଟ୍ରେ ବିକ୍ରି କରିଗନୁ ଯେତେବେଳେ କୁହି ବସଲା ପିଆଜ ଆଉ ବିକି ଦେଇ ସାରିଲା ପରେ ସେଟା ଇଛାନ ଆମେ ଘିନି ଖାଉଛୁ 20 ଟଙ୍କା ରେଟ୍ ଦେଇକରି। ସେ ଚାଷ କରି କରି ଗଲେ କିଛି ଫାଇଦା ନି ପାଇପାରନୁ।
ଆମେ ଏ 30 ଟଙ୍କା 20 ଟଙ୍କା ଦେଇକି ଆମେ ଘିନି ଖାଉଛୁ ବର୍ତ୍ତମାନ। କାଁ କରି ଆମେ 4-5 ମାସ ରଖିପାରୁନି, ଆମର ସେ ସୁବିଧା ଗଭର୍ଣ୍ଣମେଣ୍ଟ ନାଇଁନ, କିଛି ନାଇଁନ।
ପରିବା ସହ ପ୍ରତିଯୋଗିତା କରି ମାତ୍ର ସପ୍ତାହକ ଭିତରେ 7 ଟଙ୍କା ବଢ଼ିଲାଣି ପିଆଜ ଦର। ଖୁବ୍ କନ୍ଦାଇଲାଣି ଖାଉଟିଙ୍କୁ। ସରକାରଙ୍କ ସଫେଇ, ବର୍ଷା ଓ ବନ୍ୟା ଯୋଗୁଁ ମହାରାଷ୍ଟ୍ରର ନାଗପୁର ଓ ନାସିକରେ ଅଚାନକ ପିଆଜ ଦର ବୃଦ୍ଧି ପାଇଛି, ଯାହାର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ଆଶଙ୍କା ରହିଛି ଦର ଆହୁରି ବଢ଼ିପାରେ। ତେଣୁ ଯୋଗାଣ ବିଭାଗ ବଜାର ସ୍ଥିତି ଓ ଷ୍ଟକକୁ ନେଇ ବ୍ୟବସାୟୀ ସଂଘ ସହ ଆଲୋଚନା କରିଛି। ଏପରିକି ହୋର୍ଡିଂ ଉପରେ ନଜର ରଖିବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି।
ବିଭାଗୀୟ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶ ଦେଇଛୁ, ପିଆଜ ଯେମିତି କିଏ କିଛି ହୋର୍ଡ଼ିଂ ନ କରେ ତା ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିବେ। 3-4 ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ।
ଏମିତିରେ ପରିବା ଦର ମଧ୍ୟବିତ୍ତଙ୍କ ପକେଟକୁ ଖୁବ୍ ମାଡ଼ କରିଛି। ଆଉ ଏବେ ମହଙ୍ଗା ତାଲିକାରେ ପିଆଜ ଯୋଡ଼ି ହୋଇଛି। ଟିଟିଲାଗଡ଼ରୁ ମାନସ ମହାନ୍ତି, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବେଲଗାମ ପିଆଜ ଦରକୁ ନେଇ ଚିନ୍ତା ପ୍ରକାଶ କରିଛି ଖାଦ୍ୟ ଯୋଗାଣ ବିଭାଗ। ଆଗକୁ ପିଆଜ ଦର ଆଗକୁ ଆହୁରି ନ ବୃଦ୍ଧି ପାଇବା ସେଥିଲାଗି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରିଟେଲ ପଏଣ୍ଟ ଖୋଲି ହୋଲସେଲ ରେଟ୍ରେ ପିଆଜ ବିକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏଥିସହ ଜିଲ୍ଲାର ବ୍ୟବସାୟୀଙ୍କ ସହ ଆଲୋଚନା କରି ଖାଉଟିମାନଙ୍କୁ ଯେଭଳି ଉଚିତ ମୂଲ୍ୟରେ ପିଆଜ ମିଳିବ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଆଜ ଦର ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ ଉଭୟ ହୋଲସେଲ ଏବଂ ରିଟେଲ ଗୋଦାମ ଉପରେ ନଜର ରଖିବା ସହ ଏଗୁଡ଼ିକରେ ନିୟମିତ ଯାଞ୍ଚ କରିବେ। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେତେ ଷ୍ଟକ୍ ଅଛି, କ'ଣ ଅଛି, ତାପରେ ନଜର ରଖିବା ପାଇଁ, ସୋ that ସ୍ପେକୁଲେଟିଭ୍ ଯେମିତି ସେମାନେ ହୋର୍ଡ଼ିଂ ନ କରିକି ପ୍ରାଇସ୍ ବଢ଼ାନ୍ତି ଚେଷ୍ଟା କରୁଛୁ। I will also discuss with the traders. ଏଇଟା ଟେମ୍ପୋରାରୀ ସ୍ପାଇକ୍। ଆମେ ତଥାପି ଟ୍ରେଡରମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ, ସେ ଯେଉଁ ହୋଲ୍ ତାଙ୍କ ପାଖରେ ଯେଉଁ ଷ୍ଟକ୍ ଅଛି, they will try to sell it at that price, ମାନେ ରିଟେଲ୍ ପ୍ରାଇସ୍ରେ କେତେଟା ଜାଗାରେ ବିକ୍ରି କଲେ it will have a good impact on the market.
ଅର୍ଥତତ୍ତ୍ୱ chit fund company ମୁଖ୍ୟ ପ୍ରଦୀପ ସେଠୀଙ୍କୁ ପୁଣି 7 ବର୍ଷ ଜେଲ୍। ଏଟି ଗ୍ରୁପ୍ ଠକେଇ ମାମଲାରେ ପ୍ରଦୀପଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସିଜିଏମ୍ କୋର୍ଟ। ପ୍ରଦୀପଙ୍କ ସହ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ମଧ୍ୟ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଭୁବନେଶ୍ୱର ଖାରବେଳନଗର ଥାନାରେ ରୁଜୁ ହୋଇଥିବା ମାମଲାର ବିଚାର କରି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ସ୍ୱର୍ଣ୍ଣ ଅର୍ଥତତ୍ତ୍ୱ ଯୋଜନାରେ ନିବେଶ କରିଥିବା ପ୍ରିୟବ୍ରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରଦୀପଙ୍କ ବିରୋଧରେ 2001ରେ ଏହି ମାମଲା ରୁଜୁ କରିଥିଲେ। ଏଟି ଗ୍ରୁପ୍ ଠକେଇ ମାମଲାରେ ପୂର୍ବରୁ ସିବିଆଇ କୋର୍ଟ ପ୍ରଦୀପଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ସେହିଭଳି ଦୁଇ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିଲା।
କୃଷ୍ଣ ପାଢ଼ୀ, ପ୍ରଦୀପ ସେଠୀ ଆଉ ମନୋଜ ପଟ୍ଟନାୟକ ତିନି ଜଣ ଫେସ୍ କରୁଥିଲେ।
420, 406, 120B ରେ ସେମାନଙ୍କୁ ସଜା କରାଗଲା। 420 7 ବର୍ଷ ସଜା କରାଗଲା ଏବଂ 50,000 ଟଙ୍କା।
ଇଞ୍ଜିନିୟରିଂ ଆଡମିସନ ଉପରେ ଫେକ୍ ପ୍ଲେସମେଣ୍ଟର ଚଡ଼କ। ଚଳିତ ବର୍ଷ ଘରୋଇ ଇଞ୍ଜିନିୟରିଂ କଲେଜର 94% ସିଟ୍ ଖାଲି ପଡ଼ିଛି। ଏହାକୁ ନେଇ ଚିନ୍ତାର ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା। ଆଉଥରେ ଓଜେଇ କରିବା ପାଇଁ ସଂଘ ବୈଷୟିକ ଶିକ୍ଷା ବିଭାଗକୁ ଭେଟି ଆଲୋଚନା କରିଛି। ଏପଟେ ନିମ୍ନମାନର ଶିକ୍ଷା ଯୋଗୁଁ ରାଜ୍ୟରେ ଇଞ୍ଜିନିୟରିଂ କଲେଜ ପ୍ରତି ଛାତ୍ରଛାତ୍ରୀ ବିମୁଖ ହେଉଥିବା ଶିକ୍ଷାବିତ୍ ମତ ଦେଇଛନ୍ତି।
ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକର 94% ସିଟ୍ ଫାଙ୍କା। ରାଜ୍ୟରେ ଘରୋଇ କଲେଜଗୁଡ଼ିକରେ ପ୍ରାୟ 39,000 ଓ ସରକାରୀ କଲେଜରେ 4,000, ଏହିଭଳି ମୋଟ 43,000 ସିଟ୍ ରହିଛି। ତେବେ ଚଳିତ ବର୍ଷ ଓଜେଇ ମାତ୍ର 8,152 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲଟମେଣ୍ଟ କରିଛି। ଘରୋଇ କଲେଜର ଅଧିକାଂଶ ସିଟ୍ ଖାଲି ପଡ଼ିଥିବା ବେଳେ ସରକାରୀ କଲେଜର 700ରୁ ଅଧିକ ସିଟ୍ରେ ଆଡମିସନ ହୋଇନାହିଁ। 8ଟି କଲେଜରେ ଆଦୌ ନାମଲେଖା ହୋଇନି। ଏହାକୁ ନେଇ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକାର ହୋସ୍ ଉଡ଼ିଯାଇଛି। ଆଉଥରେ ଓଜେଇ କରିବା ନେଇ ସଂଘ ବୈଷୟିକ ଶିକ୍ଷା ସଚିବଙ୍କୁ ଭେଟି ଦାବି କରିଛି।
ସେଇ ଫେକ୍ ପ୍ଲେସମେଣ୍ଟର ପ୍ରଭାବ ବହୁତ ବଢ଼ିଛି ଏଥର। ତେଣୁ ଆକ୍ଚୁଆଲି ସେ ତ ପ୍ଲେସମେଣ୍ଟ ତାର ତ ଲ ତା ବାଟରେ ଯାଉଛି। ଲାଷ୍ଟ 3 ବର୍ଷ ହେଲା 5000 ପିଲା ପାଖାପାଖି ପରୀକ୍ଷା ଦେଉଛନ୍ତି ଏବଂ 4500ରୁ ଅଧିକା ପିଲା ଆଡ଼ମିସନ୍ ନେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ତାଙ୍କୁ ଏଇଟା ଟିକେ କନସିଡର କରିବା।
ଷ୍ଟୁଡେଣ୍ଟ ଆଡମିସନ୍ ନ କଲେ ଇନଷ୍ଟିଚ୍ୟୁଟ୍ରେ ଭ୍ୟାକେନ୍ସି ଆରାଇଜ୍ କରେ। ଆଣ୍ଡ we expect ଯେ many students will come forward for the institute level admission, କାରଣ ହୁଏତ ସେମାନେ ଯେଉଁ ଚଏସ୍ ଏକ୍ସରସାଇଜ୍ କରିଥିଲେ କିମ୍ବା ଯେଉଁ ର୍ୟାଙ୍କରେ ଥିଲେ, ସେମାନେ ତାଙ୍କର ମନପସନ୍ଦର ଇନଷ୍ଟିଚ୍ୟୁଟ୍ ଆଣ୍ଡ ବ୍ରାଞ୍ଚ ପାଇନାହାନ୍ତି, ଯେଉଁଥିପାଇଁ କି ସେମାନେ ଇନଷ୍ଟିଚ୍ୟୁଟ୍ ଲେଭେଲରେ ଆଡମିସନ୍ କରିପାରିବେ। ସୋ ଆଫ୍ଟର 15th August ଆମେ କ୍ଲିୟର ହେଇଯିବା ଯେ what is the admission status for BTech in the state.
Engineering ଛାତ୍ରଛାତ୍ରୀଙ୍କୁ ଫେକ୍ ପ୍ଲେସମେଣ୍ଟ ଭଳି ଘଟଣା ପଦାକୁ ଆସିବା ପରେ ରାଜ୍ୟରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ କମୁଥିବା ଚର୍ଚ୍ଚା ହେଉଛି। ଖାସ୍ କରି ଆଇଟିଆର୍ରେ ଘଟିଥିବା ଫେକ୍ ପ୍ଲେସମେଣ୍ଟ ଅଭିଯୋଗ ଘଟଣା ବୈଷୟିକ ଶିକ୍ଷାରେ କ୍ୟାରିୟର ନେଇ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଚଳିତ ବର୍ଷର ଆଡମିସନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥିବା କୁହାଯାଉଛି। ସେପଟେ ରାଜ୍ୟର ଘରୋଇ କଲେଜରେ ଶିକ୍ଷାର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଉଚ୍ଚ ମାନର ଟ୍ରେନିଂ ମିଳୁନଥିବାରୁ ପିଲାମାନେ ପ୍ଲେସମେଣ୍ଟ ପାଉନାହାନ୍ତି।
ଫେକ୍ ପ୍ଲେସମେଣ୍ଟ ହେଲେ ଲୋକଙ୍କର ଆସ୍ଥା ତ ନିଶ୍ଚିତ ଧକ୍କା ପାଏ। ଓଡ଼ିଶା ଭିତରୁ କି ପାଖ ଷ୍ଟେଟ୍ରୁ, ଝାଡ଼ଖଣ୍ଡରୁ, ବେଙ୍ଗଲରୁ, ଛତିଶଗଡ଼ରୁ ଯେଉଁମାନେ ଓଡ଼ିଶାକୁ ଆଗରୁ ଆସୁଥିଲେ, ସେମାନେ ବର୍ତ୍ତମାନ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି, କାରଣ ଆମ ଷ୍ଟେଟ୍ରେ ଶିକ୍ଷାର ଯେଉଁ ଷ୍ଟାଣ୍ଡାର୍ଡ଼ ସେଇଟା ତାର ଉନ୍ନତି ହେଉନାହିଁ।
ରାଜ୍ୟରେ ଘରୋଇ ଓ ସରକାରୀ ମିଶାଇ ମୋଟ 96ଟି ଇଞ୍ଜିନିୟରିଂ କଲେଜ ରହିଛି। ତେବେ ଚଳିତ ବର୍ଷ ଆଡମିସନକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏହା ରାଜ୍ୟରେ ବୈଷୟିକ ଶିକ୍ଷାର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାରଙ୍କ ସହ ଜଗଦୀଶ ଦାସ, ଓଟିଭି।
ରାଜ୍ୟରେ ଆମ୍ବୁଲାନ୍ସ ସେବା ପାଇଁ ଲାଗୁ ହେଲା ଏସ୍ମା। ଫଳରେ ଏଣିକି ଆଉ ବିଭିନ୍ନ ଦାବି ନେଇ ଆମ୍ବୁଲାନ୍ସ ସେବା ଯୋଗାଉଥିବା କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇ ପାରିବେ ନାହିଁ। ରାଜ୍ୟରେ ସେବା ଯୋଗାଉଥିବା 102 ଓ 108 ଆମ୍ବୁଲାନ୍ସ ସେବା ଉପରେ ଏଭଳି ଏସ୍ମା ବା ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଲାଗୁ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୌଣସି ବ୍ୟାଘାତ ନ ପହଞ୍ଚାଇବା ଲାଗି ଗୃହ ବିଭାଗ ପକ୍ଷରୁ ଏସ୍ମା ଲାଗୁ ହୋଇଛି। ଅଗଷ୍ଟ 1ରୁ ଆସନ୍ତା 6 ମାସ ପାଇଁ ଗୃହ ବିଭାଗ ଏହି ନିୟମ ଲାଗୁ କରିଛି। ଜାତୀୟ ଖବରକୁ ଆସିବା। ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରିବାକୁ କେହି ସମର୍ଥ ନୁହନ୍ତି। ଆସନ୍ତା 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଦେଶର ନେତୃତ୍ୱ ନେବେ, ଆଉ ତାଙ୍କ ଦ୍ୱାରା ହିଁ ଦେଶ ବିକାଶ ପଥରେ ଆଗେଇବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ମୋଦିଙ୍କୁ ଏଭଳି ଭୁରି ଭୁରି ପ୍ରଶଂସା କରିଛନ୍ତି। ଏନ୍ଡିଏ ସହ ହାତ ମିଳାଇ ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନୀତିଶ ମୋଦିଙ୍କୁ ଏଭଳି ପ୍ରଶଂସା କରିଛନ୍ତି। ଆରଜେଡି ଏବଂ କଂଗ୍ରେସ ସହ ମହାମେଣ୍ଟ ତୁଟିବା ନେଇ ନୀତିଶ କହିଛନ୍ତି, ବିଜେପି ସହ ମେଣ୍ଟ କରିବା ନେଇ ପୂର୍ବରୁ କୌଣସି ନିଷ୍ପତ୍ତି ହୋଇନଥିଲା।
और हम तो चाहते हैं महागठबंधन, लेकिन कुछ ऐसा रास्ता निकालिए कि जनता दल यू को भी और हम लोगों को भी बाहर ठीक ढंग से कुछ कहने का अवसर मिले।
ହଠାତ୍ ଦେଖାଦେଇଥିବା ପରିସ୍ଥିତି ପାଇଁ ବିଜେପି ସହ ମେଣ୍ଟ ହୋଇଛି ବୋଲି ନୀତିଶ କହିଛନ୍ତି। ସେ ଯାହା ବି ହେଉ, 2019 ନିର୍ବାଚନ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟକ୍କର ଦେବା କ୍ଷମତା କାହାର ନାହିଁ ବୋଲି କହିଛନ୍ତି ନୀତିଶ।
सारी बातें हुई।
ତା ସହ ମୋଦିଙ୍କ ନୋଟବନ୍ଦୀ ପଦକ୍ଷେପକୁ ମଧ୍ୟ ନୀତିଶ କୁମାର ପ୍ରଶଂସା କରିଛନ୍ତି।
अब यह आपको विचित्र है, अरे नोटबंदी, सर्जिकल स्ट्राइक का सपोर्ट किया, हमने सपोर्ट किया। उसके पहले मैडम जिस तरह से नोटबंदी किया और बेनामी संपत्ति पर हिट करना शुरू किया, मुझे पूरा विश्वास है बड़े पैमाने पर वो हिट करेंगे और इस तरह की बेनामी प्रॉपर्टी देश में न रहे। आज जीएसटी लागू हुआ है, हम लोगों ने उसका समर्थन किया। क्यों किया? हम यूपीए के टाइम से कर रहे हैं। इसमें ट्रेड में और टैक्सेशन में बहुत पारदर्शिता आएगी।
ନଜରକୁ ଆସିଛି ସୀମାରେ ଚୀନ ଦାଦାଗିରିର ଆଉ ଏକ ନମୁନା। ସିକିମ୍ ନିକଟ ଡୋକଲାମରେ ରାସ୍ତା ନିର୍ମାଣକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇନଥିବା ବେଳେ ଚୀନ ସୈନ୍ୟ ଉତ୍ତରାଖଣ୍ଡ ସୀମାରେ ଅନୁପ୍ରବେଶ କରିଥିବାର ଖବର ଆସିଛି। ଗତ 25 ତାରିଖ ସକାଳ ପ୍ରାୟ 9ଟା ବେଳେ 50ରୁ ଅଧିକ ଚୀନ ସୈନ୍ୟ ଚମୋଲି ଜିଲ୍ଲାର ବାରାହୋତି ଅଞ୍ଚଳକୁ ଆସିଥିଲେ। ସେମାନେ ସେଠାରେ 2 ଘଣ୍ଟାରୁ ଅଧିକ ସମୟ ରହିଥିଲେ। ବେଜିଂରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଲୋଚନା ପୂର୍ବରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏହାକୁ ନେଇ ଭାରତ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ସେପଟେ ଡୋକଲାମ ବିବାଦକୁ ନେଇ ଏଯାଏଁ କୌଣସି ସମାଧାନ ସୂତ୍ର ବାହାରି ପାରିନାହିଁ। ଭାରତ ଚୀନ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନ କରିବା ଯାଏଁ ଆଲୋଚନା ସମ୍ଭବ ନୁହେଁ ବୋଲି ବେଜିଂ କହିଆସୁଛି। ସେହିପରି ତୁରନ୍ତ ସୈନ୍ୟ ପ୍ରତ୍ୟାହାର ନ କଲେ ଚୀନ ଚରମ ପରିଣତିର ଧମକ ମଧ୍ୟ ଦେଉଛି। ତେବେ ଏହି ଅଞ୍ଚଳର ଭୁଟାନ ଓ ଭୁଟାନ ସରକାରଙ୍କ ଅନୁରୋଧ କ୍ରମେ ଭାରତୀୟ ସୈନ୍ୟ ସେଠାକୁ ଯାଇଥିବା ନୂଆଦିଲ୍ଲୀ ଯୁକ୍ତି ଦର୍ଶାଇଛି।